କରୋନା ମୁକାବିଲା ଲାଗି କାମରେ ଲାଗିଛନ୍ତି ସ୍ୱାସ୍ଥ୍ୟ ବିଭାଗର କରୋନା ଯୋଦ୍ଧା। କିନ୍ତୁ ମାଲକାନଗିରିରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଜଣେ ବୃଦ୍ଧାଙ୍କୁ ତାଙ୍କ ଘରେ ଚିକିତ୍ସା କରିବାକୁ ଯାଇଥିବା ଜଣେ ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀ ଗୋଟିଏ ଗଛରେ ସାଲାଇନ୍ ବାନ୍ଧି ରୋଗୀଙ୍କୁ ଦେଇଥିଲେ। ସାଲାଇନ୍ ବୋତଲ ସରିବା ପୂର୍ବରୁ ପରିବାର ଲୋକଙ୍କୁ ବାହାର କରିବାକୁ କହିଦେଇ ସେ ଚାଲି ଯାଇଥିଲେ। ଏ ଘଟଣା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଭୁବନପଲ୍ଲୀ ଗାଁର। ଭୀମା କାରାମାଙ୍କ ମା ଲାଚି କାରାମା ପ୍ରାୟ ସପ୍ତାହ ହେବ ଖାଇବା ବନ୍ଦ କରିଦେଇଥିଲେ। ମାଙ୍କ ଏଭଳି ଅବସ୍ଥା ଦେଖି ଭୀମା MV 79 ଡାକ୍ତରଖାନାରେ ଜଣାଇଥିଲେ। ଡାକ୍ତରଖାନାର ଫାର୍ମାସିଷ୍ଟ ମାନସ ରଞ୍ଜନ ବାରିକ ଭୀମାଙ୍କ ଘରକୁ ଆସି ଚିକିତ୍ସା କରିବା ଲାଗି ଗୋଟିଏ ଗଛରେ ସାଲାଇନ୍ ବାନ୍ଧି ରୋଗୀକୁ ଦେଇଥିଲେ। କେବଳ ସେତିକି ନୁହେଁ, ସାଲାଇନ୍ ସରି ଆସିଲେ ଏହାକୁ ବାହାର କରିଦେବାକୁ ପରିବାର ଲୋକଙ୍କୁ କହି ପଳାଇଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି କିଛି ଔଷଧ ଦେବା ସହ ଚିକିତ୍ସା ବାବଦକୁ 1000 ଟଙ୍କା ନେଇଥିବା ମଧ୍ୟ କହିଛନ୍ତି ଭୀମା କାର୍ମା। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଗାଇଡଲାଇନ ଜାରି କରାଯାଇ ଲୋକଙ୍କ ଚିକିତ୍ସା କରାଯାଉଥିବା ବେଳେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏଭଳି ଚିକିତ୍ସା ସମସ୍ତଙ୍କୁ ଚକିତ କରିଛି।